ଆଇପିଏଲ୍ ପୂର୍ବରୁ ଅଡ଼ୁଆରେ ପଡିଗଲେ କ୍ୟାପଟେନ କୁଲ। ଖୁଲ୍ଲା ନିୟମ ଭାଙ୍ଗିଲେ ମାହି। ନିୟମ ଭାଙ୍ଗିବାରୁ ମାହିଙ୍କୁ ମୋଟା ଅଙ୍କର ଜୋରିମାନା ଲଗାଇଲା ପୋଲିସ। ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପଟେନ ମହେନ୍ଦ୍ର ସିଂ ଧୋନି। ସବୁ ସମୟରେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ଥାଆନ୍ତି ଧୋନି। ପଡ଼ିଆରେ ସବୁବେଳେ ନିଜର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା ଧୋନିଙ୍କୁ ରାଞ୍ଚି ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଛି। ଏବେ ନିୟମ ଭାଙ୍ଗି ଚର୍ଚ୍ଚାକୁ ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଗାମୀ ଆଇପିଏଲ୍ ପାଇଁ ପ୍ରସ୍ତୁତି ଚଳାଇଥିବା ମାହି ଏବେ ଟ୍ରାଫିକ୍ ନିୟମ ଜାଲରେ ଫସି ଯାଇଛନ୍ତି। ଭାରତୀୟ କ୍ରିକେଟର, ଜଣେ ସଫଳ ଅଧିନାୟକ ତଥା ସିଏସ୍କେ ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ଏବେ ବିବାଦ ଘେରରେ। ତେବେ ସୂଚନା ଅନୁସାରେ, ଧୋନି ନିଜର ପସନ୍ଦର ମର୍ସିଡିଜ୍ କାର୍ ଧରି ରାଞ୍ଚିର କାଙ୍କେରିଂ ରୋଡ୍ ଦେଇ ଯାଉଥିଲେ। ସେହି ରାସ୍ତାରେ ଗାଡ଼ି ଚଳାଇବାର ସର୍ବାଧିକ ବେଗ ଘଣ୍ଟା ପ୍ରତି 60 କିଲୋମିଟର ଧାର୍ଯ୍ୟ କରାଯାଇଥିବା ବେଳେ ଧୋନିଙ୍କ କାର୍ 91 କିଲୋମିଟର ବେଗରେ ଯାଉଥିବା କ୍ୟାମେରାରେ କଏଦ ହୋଇଥିଲା। ଝାଡ଼ଖଣ୍ଡ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ମୋଟରଯାନ ଆଇନ 1988ର ଉଲ୍ଲଂଘନ ଅଭିଯୋଗରେ ଧୋନିଙ୍କ ଉପରେ 1000 ଟଙ୍କାର ଜୋରିମାନା କରାଯାଇଛି। ତେବେ ସ୍ପିଡ୍ ଗନ୍ ଏବଂ ରାସ୍ତା କଡ଼ରେ ଲାଗିଥିବା ହାଇଟେକ୍ କ୍ୟାମେରା ମାହିଙ୍କ ଗାଡ଼ିର ଗତିକୁ ଚିହ୍ନଟ କରିବା ପରେ ଏହି ଇ ଚାଲାଣ ଜାରି କରାଯାଇଛି। ଏହାଛଡ଼ା କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ଗୃହ ବୋର୍ଡ ପକ୍ଷରୁ ତାଙ୍କୁ ଏକ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ରାଞ୍ଚିର ହାରମୁ ଅଞ୍ଚଳରେ ତାଙ୍କୁ ବାସଭବନ ପାଇଁ ଯେଉଁ ପ୍ଲଟ୍ ଆବଣ୍ଟିତ ହୋଇଥିଲା, ସେଠାରେ ବାଣିଜ୍ୟିକ କାର୍ଯ୍ୟକଳାପ ବା ବ୍ୟବସାୟ କରାଯାଉଥିବା ଅଭିଯୋଗ ହୋଇଥିଲା। ନିୟମ ଅନୁଯାୟୀ ଆବାସିକ ପ୍ଲଟ୍କୁ କୌଣସି ବ୍ୟବସାୟ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ମାହି ସେଠାରେ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚଳାଉଥିବା ନେଇ ବୋର୍ଡ ଆପତ୍ତି ଉଠାଇଥିଲା। ଏପଟେ ଆଇପିଏଲ୍ ସିଜନ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଧୋନିଙ୍କ ନାମରେ ଏଭଳି ବାରମ୍ବାର ବିବାଦ ଉଠିବା ତାଙ୍କ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। Bureau report, ATV.